ଏଠି ରାମଙ୍କ ଉତ୍ସବ ପାଳନରେ ଲାଗିଲା ରୋକ। ରାମଙ୍କୁ ଏଠି ଯିଏ ଦେଖିବ ସିଏ ମରିବ, ଗୋଡ଼େଇ ଗୋଡ଼େଇ ପିଟିବ ପୋଲିସ। ବିରାଜିଲେ ରାମଲାଲା। ଅଯୋଧ୍ୟା ରାମ ମନ୍ଦିରରେ ସମ୍ପନ୍ନ ହେଲା ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ। କାଶୀପୀଠର ଦେବଜ୍ଞ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ମୁଖ୍ୟ ଯଜମାନ ଭାବେ ଦାୟିତ୍ୱ ନିର୍ବାହ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗର୍ଭଗୃହରେ ସୁନାବେଶରେ ରାମଲାଲାଙ୍କ ମନୋରମା ଛବି ମନ ମୋହୁଛି, ଯାହାକୁ ଦେଖିବା ପାଇଁ ଲାଗିଛି ଭକ୍ତଙ୍କ ଅସମ୍ଭାଳ ଭିଡ଼। ଆଉ ଯେଉଁ ଭକ୍ତ ଆସିପାରି ନାହାନ୍ତି, ସେମାନଙ୍କ ପାଇଁ ହୋଇଥିଲା ମୋବାଇଲ ଓ ଟିଭିର ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା। ଘରେ ବସି ଭକ୍ତମାନେ ରାମଲାଲାଙ୍କୁ ଦେଖିଦେଉଛନ୍ତି। ହେଲେ ଏହି ପବିତ୍ର ମୁହୂର୍ତ୍ତକୁ ଠିକ୍ ସମୟରେ ଦେଖିବାକୁ ମନା କରିଦେଉଛି। ରାମଲାଲାଙ୍କ ଉତ୍ସବକୁ ଦେଖିବା ପାଇଁ ଲାଗିଯାଇଛି ରୋକ। ରାମଲାଲାଙ୍କ ଉତ୍ସବକୁ ଯିଏ ଦେଖିବ ତାକୁ ଗୋଡ଼େଇ ଗୋଡ଼େଇ ପିଟିବ ପୋଲିସ। ଯେଉଁ ସମୟରେ ସାରା ଦେଶ ରାମମୟ ହୋଇଯାଇଛି, ସେହି ସମୟରେ ଏଠି ରାମଙ୍କୁ ଦେଖିବାକୁ ବାରଣ କରାଯାଇଛି। ଏଠି ରାମଙ୍କୁ ଦେଖିବାକୁ ମନା, ସେ ସ୍ଥାନ ପୁଣି ଆମ ଦେଶର। ହଁ ଦର୍ଶକ ବନ୍ଧୁ, ଏହି ସ୍ଥାନର ନାଁ ହେଉଛି ତାମିଲନାଡୁ। ତାମିଲନାଡୁରେ ଡିଏମକେ ଶାସନକୁ ଅଯୋଧ୍ୟାରେ ରାମ ମନ୍ଦିର ଘଟଣାର ସିଧା ପ୍ରସାରଣ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତାମିଲନାଡୁରେ ପ୍ରଭୁ ରାମଙ୍କ ପାଇଁ ପ୍ରାୟ 200ଟି ମନ୍ଦିର ଅଛି, କିନ୍ତୁ ସରକାର ସୋମବାର ରାମଙ୍କ ନାମରେ ପୂଜା, ଭଜନ, ପ୍ରସାଦ, ଅନ୍ନଦାନକୁ ମଧ୍ୟ ଅନୁମତି ଦେଇନାହାନ୍ତି। ବ୍ୟକ୍ତିଗତ ଭାବେ ଅନୁଷ୍ଠିତ ମନ୍ଦିରଗୁଡ଼ିକୁ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ପୋଲିସ ଅଟକାଇଛି। ଏଠି ଭକ୍ତକୁ ମନ୍ଦିର ଯିବା ସହ ଭଜନ ଆୟୋଜନ, ଗରିବଙ୍କୁ ପ୍ରସାଦ ବଣ୍ଟନ, ମିଠା ବାଣ୍ଟିବା ସହ ଖୁସି ମନାଇବାକୁ ବାରଣ କରାଯାଇଛି। ତାମିଲନାଡୁର କେବୁଲ ଅପରେଟରମାନଙ୍କୁ ଲାଇନ୍ ବନ୍ଦ ରଖିବାକୁ କୁହାଯାଇଥିବା ବେଳେ ରାମଙ୍କ ପ୍ରାଣ ପ୍ରତିଷ୍ଠା ସମୟରେ ତାମିଲନାଡୁର ସମସ୍ତ ଅଞ୍ଚଳରେ ବିଦ୍ୟୁତ କାଟ ମଧ୍ୟ କରାଯାଇଛି, ଯାହାଫଳରେ ଆଜି ତାମିଲନାଡୁବାସୀ ପ୍ରଭୁ ରାମଙ୍କ ପ୍ରାଣ ପ୍ରତିଷ୍ଠା ଏହା ଏକ ହିନ୍ଦୁ ବିରୋଧୀ ଘୃଣ୍ୟ କାର୍ଯ୍ୟ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।